ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନଙ୍କ ଗୋଟେ ଭଲ ଟପିକ୍, ତୁମ ନୂଆ ଟପିକ୍ଟେ ପଢ଼ିବା, ପଲିନୋମିଆଲ ମାନଙ୍କର ଗସାଗୁ। ତ ଗସାଗୁ ଲସାଗୁ ତୁମେମାନେ ଜାଣିଛ, ପୂର୍ଣ୍ଣ ସଂଖ୍ୟାମାନଙ୍କର ଆଗରୁ ପଢ଼ିଛ, କିନ୍ତୁ ଗୋଟେ ପଲିନୋମିଆଲ ମାନଙ୍କର ଗସାଗୁ ଆମେ ପଢ଼ିବା, ଯେଉଁଟାକି ତୁମର ଏଇ ସୂତ୍ର ଗୁଡ଼ାକ ସବୁ ଆବଶ୍ୟକ। ଏଗୁଡ଼ାକ ଆମେ ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। X square plus a plus b x plus a b x plus a into x plus b, x square plus two x y plus y square, ଯେଉଁଟାକି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସବୁବେଳେ x square minus two x y plus y square ହେଲା। X square plus y square plus z square plus two x y plus two y z plus two z, ଏସବୁ ଅଷ୍ଟମରେ ପଢ଼ିଛ। X plus y plus z whole square, x square minus y square, ୟାକୁ ବି ପଢ଼ିଛ ଅଷ୍ଟମରେ, x plus y into x minus y। ଏଇଟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ। X cube plus three x square y plus three x y square plus y cube, x plus y whole cube, x cube minus three x square y plus three x y square minus y cube, x minus y whole cube, x cube plus y cube equal x plus y into x square minus x y plus y square, x cube minus y cube, x minus y, x square plus x y plus y square, x four plus x square square plus y four, x square plus x y plus y square, x square minus x y plus y square ହେଲା। X four minus y four, x square plus y square, x plus y into x minus y, x six plus y six, x square plus y square, x four minus x square square plus y। ସବୁ ଏକ୍ସ ୱାଇରେ ସବୁ ଦେଇଛି ପିଲାମାନେ, ତୁମେ ଏ ବିରେ ମଧ୍ୟ କରିପାରିବ। ହେଲା, ଏମିତି x six minus y six, x plus y, x minus y, x square plus x y plus y square, x square minus x plus square, a cube plus b cube plus c cube minus three a b c plus a plus c, a square plus b square plus c square minus a b minus b c minus c। ତ ଏଇ ହିସାବରେ ଆମେ ସୂତ୍ର ସବୁ ପିଲାମାନେ ଡିସ୍କସନ୍ କରିଛେ। ତଥାପି ଆଉ ଥରେ ସିଏ ମନେ ରଖିବା ପାଇଁ ସୂତ୍ରାବଳୀ ଗୁଡ଼ିକର ଆବଶ୍ୟକତା ରହିଛି ବୋଲି ସେ ଜଣାଇଦେଲା। ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକ ଗୁଣଫଳ ଦତ୍ତ ପଲିନୋମିଆଲ ଗୁଡ଼ିକର ଗସାଗୁ। ମାନେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଣଫଳ ହେଉଛି ତୁମର କ'ଣ? ଗସାଗୁ। ବୁଝିହେଲା? ଏଇଟା ମନେ ରଖିବ, ଗସାଗୁ କ'ଣ? ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକ ଗୁଣଫଳ ହେଲା। ନେକ୍ସଟ ଯିବା। ଦେଖ ପିଲାମାନେ, ଆମେ ଦୁଇଟି ଏକ୍ଜାମ୍ପଲ୍ ନେଲେ। ହେଲା ପିଲାମାନେ, ମୁଁ ଏତ କରିଦେଇଥିଲିଣି, କିନ୍ତୁ ଏପଟେ ସେଇଟା ପଜ୍ କରିଥିଲି, ଯେଉଁଟାକି ତୁମେ ଏପଟେ ବୁଝେଇ ସାରିଲା ପରେ ଦେଖିଲି ଯେ ନାଇଁ, ଭିଡ଼ିଓଟା ଚାଲୁନି, ବୁଝିଲା? ତାପରେ ପୁଣି ଆଉ ଥରେ ସେଥିପାଇଁ ମୋତେ ବୁଝିବାକୁ ପଡ଼ିଲା। ଏପର୍ଯ୍ୟନ୍ତ ପଳେଇ ଆସିଥିଲିଣି, ମୁଁ ଆଉ ଦେଖିନି ଯେ ସେପଟେ ଭିଡ଼ିଓଟା ହେଉଛି କି ନାହିଁ। ହେଲା, ତ ସେଥିପାଇଁ ସେ ପଜ୍ରେ ରହିଯାଇଥିଲା ଏଇ ପେପରଟା। ଯେତେବେଳେ ମୁଁ କ'ଣ କଲି ନା ନେକ୍ସଟ ପେଜ୍କୁ ଓଲଟେଇଲି, ହେଲା, କ'ଣ କଲି ନା ନେକ୍ସଟ ପେଜ୍କୁ ଓଲଟେଇଲା ପରେ ଆଉ ମୁଁ ଆଉ ଏପଟେ କ୍ଲିକ୍ କରିବାକୁ ମନେ ନାହିଁ, ବୁଝିହେଲା? ତ ବାଇ ମିଷ୍ଟେକଲି ସେମିତି ହେଇଯାଇଛି। ଆଉ ଥରେ ବୁଝେଇ ଦେଉଛି। ଦେଖ, 36 ଏକ୍ସ ସ୍କୋୟାର ୱାଇ କ୍ୟୁବ୍ ପ୍ରଥମେ ଦେଇଛି। ତାକୁ ଆମେ କ'ଣ କରିବା ପିଲେ ନା ଆମେ ଏକ୍ସପାଣ୍ଡ କରିବା। ଦେଖ, 36 ମାନେ କେତେ? ଟୁ ହେଲା। ଟୁ ଇଣ୍ଟୁ ଟୁ ଗଲେ କେତେ? 18 ରହିବ। ପୁଣି ଟୁ ଲେଖିବି। 18 ପରେ କେତେ? ନଅ ରହିବ। ଥ୍ରୀ ଇଣ୍ଟୁ ଥ୍ରୀ, ବୁଝିପାରିଲ? ତାପରେ ଏକ୍ସ ସ୍କୋୟାରଟା ଦୁଇଟା ଏକ୍ସ, ୱାଇ କ୍ୟୁଟା ଦୁଇଟା ୱାଇ, ୱାଇ କ୍ୟୁଟା କେତେ? ତିନିଟା ୱାଇ। ସେଭଳି 60, 60ଟା କ'ଣ ହେବ? ଟୁ ଇଣ୍ଟୁ ଟୁ ଗଲେ କେତେ ହେବ? 30 ହେବ। ପୁଣି ଟୁ ଯିବ, ହେଲେ କେତେ? 15। ଥ୍ରୀ ଇଣ୍ଟୁ ପାଞ୍ଚ। ସବୁ ଗୁଡ଼ାକ ମୌଳିକ ସଂଖ୍ୟାର ଗୁଣନୀୟକ ସବୁ କରିବ, ଗୁଣିବ, ହେଲା। ଯୌଗିକ ଏଣ୍ଟ୍ରି କରିବନି, ସବୁବେଳେ ମୌଳିକ। ଏକ୍ସ ୱାଇ ଦୁଇଟା ୱାଇ ସ୍କୋୟାର ଜେଡ୍, ବୁଝିପାରିଲ? ଏତିକି ଏକ୍ସପାଣ୍ଡ। ତାପରେ କ'ଣ କରିବ? ଗସାଗୁ ବାହାର କରିବ। ତ ମୁଁ ସେ ବହିରେ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା, କିନ୍ତୁ ମୋ କହିବା କଥା ଗସାଗୁ ଲସାଗୁ ଉଭୟ ଆମେ ବାହାର କରିକି ଜାଣିବା। ହେଲେ ଆମେ ଧରିପାରିବା କ'ଣ ଗସାଗୁରେ ଚେଞ୍ଜ ହେଉଛି ଆଉ ଲସାଗୁରେ କ'ଣ ଚେଞ୍ଜ ହେଉଛି। ଗସାଗୁରେ କ'ଣ? ଉଭୟରେ ଦୁଇ ଗୋଟେ ନେବା। ଦୁଇଟା ଦୁଇ ଅଛି, ଦୁଇ ଅଛି ମାନେ ଗୋଟେ ନେବା। ଦୁଇ ଦୁଇ ଅଛି ମାନେ ଗୋଟେ ନେବା। ତିନି ତିନି ଅଛି ମାନେ ଗୋଟେ ନେଲେ। ଏଠି ତିନି ବଳିଗଲା, ଏଠି ପାଞ୍ଚ ବଳିଗଲା, ଆକୁ ନେବାନି, ଥରେ ଥରେ ଅଛି। ଏଠି ଏକ୍ସ ଦୁଇଟା ଅଛି, ଗୋଟେ ନେଲେ। ଏକ୍ସ ବଳିଗଲା, ନେବାନି। ୱାଇ ଦୁଇଟା, ଗୋଟେ ନେଲେ। ୱାଇ ଦୁଇଟା, ଗୋଟେ ନେଲେ। ଏଗୁଡ଼ା ଥରେ ଥରେ ଅଛି, ତାକୁ ଛାଡ଼ିଦେବା। ବୁଝିହେଲା ଗସାଗୁ? ଲସାଗୁରେ କ'ଣ? ଗସାଗୁରେ ଯାହା ଯାଇଛି ସବୁ ଯିବ, କିନ୍ତୁ ଲସାଗୁରେ ଆଉ ଯେଉଁଟା ଛାଡ଼ିଥିଲେ ତାକୁ ନେବା। ଏବେ ବୁଝ, ଆଉ ଥରେ କହିଦେଉଛି। ଦୁଇଟାରୁ ଗୋଟେ ନେଲ, ଏଠି ଦୁଇଟାରୁ ଗୋଟେ ନେଲ, ଏଠୁ ଗୋଟେ ନେଲ, ଇଏ ବଳିଥିଲା, ଇଏ ବଳିଥିଲା, ଦେଖ, ତିନି ପାଞ୍ଚ, ବୁଝିପାରିଲ? ସେଭଳି ଏକ୍ସ ଗୋଟେ ନେଇଥିଲେ, ଏଠୁ ଏକ୍ସ ବଳିଥିଲା ଲେଖିଲି। ୱାଇ ଦୁଇଟାରୁ ଗୋଟେ, ୱାଇ ଦୁଇଟାରୁ ଗୋଟେ, ଆଉ ଗୋଟେ ବଳିଥିଲା ୱାଇ, ୱାଇ ଗୋଟେ ଚାରି, ଇଣ୍ଟୁ କରିଦେବ। ବୁଝିପାରିଲ? X square y cube z ହେଲା। ତାପରେ ଦେଖ, ଏଇଟାକୁ ତୁମକୁ ଉଦାହରଣ 33ଟା ମୁଁ ଛାଡ଼ି ଦେଇଛି, ତୁମେ ନିଜେ କରିବ, ଏଇଭଳି ଭାବରେ ନିଜେ କରିବ, ଜାଣିପାରିବ। ହେଲା, ମୁଁ ସବୁ କରିଦେଲେ କ'ଣ କି ତୁମେ ଆଉ କିଛି କରିବ, ଖାଲି ଏଇଠୁ ଦେଖିଲେ ମାଇଣ୍ଡ ତୁମର ଇନକ୍ରିଜ୍ ହେବନି। ହେଲା, ତ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଆଉ two x square plus four x ଗସାଗୁ ଲସାଗୁ ନିର୍ଣ୍ଣୟ କରିବା। ହେଲା, କ'ଣ କରିବା? ଗସାଗୁ ଲସାଗୁ। ଏକ୍ସ ସ୍କୋୟାର ମାଇନସ୍ ଫୋର୍ଟାକୁ କ'ଣ ଭାଙ୍ଗିବ? ଏକ୍ସର ସ୍କୋୟାର ମାଇନସ୍ ଟୁର ସ୍କୋୟାର ହେଲେ a plus b, a minus b। ୟାକୁ ସେଇଭଳିଆ ଟୁ ଏକ୍ସ ଯଦି କମନ୍ ନେଇଯିବା, ଏଠୁ ଏକ୍ସ ବଳିବ, ଏଠୁ ଟୁ ବଳିବ, ତାହେଲେ ଉଭୟରେ କ'ଣ ଦେଖୁଛ? ଏକ୍ସ ପ୍ଲସ୍ ଟୁ ଗୁଣି ହେଇକି ଅଛି, ସିଏ ହେବ ଗସାଗୁ। ଲସାଗୁ କ'ଣ ହେବ?
ବଳିଲା କିଏ? ଏକ୍ସ ମାଇନସ୍ ଟୁ, ଆଉ ଗୋଟେ କିଏ? Two X. ତାହେଲେ a plus b minus b କ'ଣ? A square minus b square। ହେଲେ x square minus four into two x କେତେ ହେବ? Into two x cube minus eight x ହେଲା। ତ ଏବେ ଆମେ ପିଲାମାନେ ଯିବା, ତୁମମାନଙ୍କ କାମ ଦେଲି, ଅନ୍ୟ ଏକ୍ଜାମ୍ପଲ୍ ଯେଉଁଗୁଡ଼ା ମୁଁ ଛାଡ଼ିଦେଉଛି, ତୁମେ ନିଜେ କରିବ। ହେଲା, ତ ତୁମମାନଙ୍କ କାମ ଦିଆଗଲା ଏବେ eight x square y, 10 y square z, ଆଉ ଗୋଟେ ହେଲା 12 x y z square। ଲସାଗୁଟା ଏମିତି ତିନିଟିକିଆରେ କେମିତି ନେବ? ଦୁଇଟାରେ ତ ସମସ୍ତେ ଜାଣିଦେଲ, ତିନିଟିକିଆ ଥିଲେ କେମିତି ନେବ? ଯେଉଁ କୋଶ୍ଚିନ୍ଟା କରିବ ତାର ଗସାଗୁ ଲସାଗୁ ଦେଖ ପିଲେ ନା, ତୁମ ବହିରେ ଏଇଟା ତୁମକୁ ଦେଲି ନିଜେ କରିବା ପାଇଁ, ଏଇଟା ମୁଁ କରିଦେଲି। ତୁମେ ପୁଣି ଏଇଟାକୁ ଦେଖ, ତିନିଟା ଅଛି। ତାହେଲେ ଗସାଗୁ ମାନେ ମନେ ରଖିଥ, ତିନୋଟି ଜାଗାରେ ଯଦି ତୁମେ ସେ ଫ୍ୟାକ୍ଟରଟା ବା ଉତ୍ପାଦକଟା, ଗୁଣନୀୟକଟା ପାଉଥିବ, ତାହେଲେ ତାକୁ ନେବ। ଯଦି ତିନିଟା ଯାକରୁ ଗୋଟେରେ ନାହିଁ, ତାହେଲେ ତାକୁ ନେଇ ହେବନି। କିନ୍ତୁ ଲସାଗୁରେ ଦୁଇଟାରେ ଥିଲେ ମଧ୍ୟ ନେଇ ହେବ। ସେଇ ତାରତମ୍ୟଟା ଏବେ ଆମେ ଦେଖିବା ଏଇ ଅନୁସାରେ, ଏଇ ଏକ୍ଜାମ୍ପଲରୁ। ବୁଝିପାରୁଛ ତ? ତାହେଲେ ଦେଖ, eight x square, 10 y square z, 12 x y z square ହେଲା। ଠିକ୍ ଅଛି କୋଶ୍ଚିନ୍। ତ ଆମେ ଏବେ କ'ଣ କରିବା? ଏଇଟ୍ ଏକ୍ସ ସ୍କୋୟାରକୁ ଏକ୍ସପାଣ୍ଡ କର। Two into two into two into x into x into y, ସେ 10 ୱାଇ ସ୍କୋୟାର ଜେଡ଼୍। ୟାର କ'ଣ ବାହାର କରିବା ପିଲାମାନେ? ଗସାଗୁ ବାହାର କରିବା ଆଉ ଲସାଗୁ ବାହାର କରିବା। 10 ୱାଇ ସ୍କୋୟାର ଜେଡ଼୍ କ'ଣ ହେବ? Two into five into y into y into z। ସେଭଳି 12 x y z square କ'ଣ ହେବ? ଟୁ ଇଣ୍ଟୁ ଥ୍ରୀ ସିକ୍ସ। ତାହେଲେ ଟୁ ଇଣ୍ଟୁ କେତେ ହେବ? ଟୁ ହେବ ଇଣ୍ଟୁ ଥ୍ରୀ ହେଲା। Two into two into three into y into z into z ହେଲା। ତାହେଲେ ନା ଗସାଗୁ ବାହାର କର। ବୁଝିପାରୁଛ? କ'ଣ ବାହାର କରିବା? ଗସାଗୁ। ଦେଖ, ଦୁଇ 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 ନେଲି, ଦୁଇ ଏଠି ଆଉ ପାଉଛି କି ଦୁଇ? ନାହିଁ, ତାହେଲେ ନେଇ ହେବନି ପିଲେ। ବୁଝିପାରିଲ? ଏଠି ସେଇଭଳି ଦୁଇ ଅଛି, ଏଠି ଆଉ ନାହିଁ, ଛାଡ଼। ଏକ୍ସ ଅଛି କି ନାହିଁ? ତାହେଲେ ଏକ୍ସ ନାହିଁ, ୱାଇ କିନ୍ତୁ ତିନିଟା ଜାଗାରେ ଅଛି, ତାହେଲେ ୱାଇ। ଜେଡ଼୍ ଦୁଇଟାରେ ଅଛି, ଏଠି ନାହିଁ। ତାହେଲେ ଆମର କେତେ ହେଲା ପିଲେ? ଗସାଗୁ ହେଲା ଟୁ I. ବୁଝିପାରିଲ? ଏଠି ଗସାଗୁ କେତେ? Two I. କିନ୍ତୁ ଲସାଗୁ ବାହାର କର। କ'ଣ କହିଛି ତୁମମାନଙ୍କୁ ମୂଳରୁ? ଲସାଗୁ ମାନେ ଗସାଗୁ ନେବ, ତା ବାଦ ଆଉ ଯେତେ ବଳିଲା। ଦେଖ, ଦୁଇ ଦୁଇ ଦୁଇ, ତିନିଟା ଆଗ ଦୁଇରୁ ଗୋଟେ ଦୁଇ ନେଲି, ଆଉ ଗୋଟେ ବଳିଲା କେତେ? ଦେଖ, ଟୁ ବଳିଛି। ହେଲା, ଦୁଇଟା ଦୁଇରୁ ଗୋଟେ ଦୁଇ ନେବି କହିଥିଲି, ଦୁଇଟାରୁ ବି ଗୋଟେ ନେଇ ହେବ। ଲସାଗୁ କ୍ଷେତ୍ରରେ ସେଇଟା ହେବ। କିନ୍ତୁ ଆମେ ଯେମିତି ଦେଖ, ତୁମକୁ ଦେଖେଇ ଦେଉଛି, 5, 15, 16। ଆମେ କ'ଣ ପାଞ୍ଚ ନେଇପାରୁଛେ କି ନାହିଁ? ପାଞ୍ଚ ତିରି ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, 16, ଏମିତି ନେଇପାରୁଛେ କି ନାହିଁ? ଲସାଗୁ କ୍ଷେତ୍ରରେ ଏମିତି ନେଇପାରିବା, କିନ୍ତୁ ଗସାଗୁ କ୍ଷେତ୍ରରେ ସବୁଥିରେ ଯାଉଥିବା କଥା, ସବୁଥିରେ ଯାଉଥିବା କଥା। ବୁଝିହେଲା ତ? ଏଠି ସେଇଭଳିଆ ହେଲା। ତ ଟୁ ନେଲେ, ଦୁଇଟା ଟୁରେ ଗୋଟେ ଟୁ ନେଲେ, ହେଲା। ତାପରେ ବଳିଲା କେତେ? ଟୁଟା ବଳିଲା, ଫାଇଭଟା ବଳିଲା, ଥ୍ରୀଟା ବଳିଲା, ଲେଖିଦେବା। ହେଇଗଲା, ବୁଝିପାରିଲ? ତାପରେ ଏଠି ସେମିତି ଏକ୍ସ ନାହିଁ, ତାହେଲେ ଏକ୍ସ ଏଠି ନାହିଁ, ଏଠି ବି ନାହିଁ, ତାହେଲେ x square, x into x ନେଇଗଲି। ବୁଝିହେଲା? ୱାଇ ସେମିତି ଦେଖ, ଦୁଇଟା ୱାଇରେ ଦେଖ ତିନିଟା ୱାଇ ଅଛି, ତିନିଟା ୱାଇ ମାନେ ଗୋଟେ ୱାଇ ନେବା। ତାପରେ ଆଉ ଏଠି ବଳିଲା କେତେ? ୱାଇଟା ବଳିଲା, ତାକୁ ବି ନେବା। ଏଠି ଦୁଇଟା ଜେଡ଼୍ରୁ ଗୋଟେ ଜେଡ଼୍ ନେବା, ଆଉ ଗୋଟେ ଜେଡ଼୍ ବଳିଗଲା। ବୁଝିପାରିଲ? ଦୁଇଟା ଯାଉଥିଲେ ବି ନେବ। ତାହେଲେ ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ପଞ୍ଚା କେତେ? 40, ତିରି 120। X square y square into z square। ତାହେଲେ 120 x square y square z square। ଏଇଟା ହେବ ତମ ଲସାଗୁ। ଦେଖିଦେବା, ଏଇ ଦେଖ, ବୁଝିପାରୁଛ ତ? ତୁମେ ବହି ସାହାଯ୍ୟରେ ଯେମିତି ବୁଝେଇଲି ସେଇଭଳି ଭାବେ ତୁମେ କରିବ। ତୁମକୁ ନେକ୍ସଟ ଆଉ ଗୋଟେ ଅଛି, ତୁମେ ଏହାର ଲସାଗୁ ନିର୍ଣ୍ଣୟ କରିବ। ତିନିଟା ଦେଇ ତୁମେ ତାକୁ କ'ଣ କରିବ? ଏକ୍ସପାଣ୍ଡ କରିବ। ଦେଖ, ଇଏ ଏ କ୍ୟୁବ୍ ମାଇନସ୍ ବି କ୍ୟୁରେ ପକେଇବ। ଇଏ ଆଠ କମନ୍ ନେଇଗଲେ, ଦେଖ, ୟାକୁ ଫ୍ୟାକ୍ଟରାଇଜେସନ୍ କର। ଦେଖ, a minus b whole square ଆସିଲା। କ'ଣ x minus two, x minus two ସବୁ ଆସୁଛି କି ନାହିଁ? କିନ୍ତୁ ଏଇ ଦୁଇଟାରୁ ଏକ୍ସ ମାଇନସ୍ ଟୁ ତୁମେ ନେଇପାରିବ ଲସାଗୁ କ୍ଷେତ୍ରରେ, କିନ୍ତୁ ଗସାଗୁ କ୍ଷେତ୍ରରେ ନେଇ ହେବନି। ହେଲା, ଆଉ ଏକ୍ସ ପ୍ଲସ୍ ଟୁ ଆକାରରେ ଦେଖ, ତିନି କମନ୍ ନେଇଗଲା, ଏକ୍ସ ପ୍ଲସ୍ ଟୁ। ତ ଏଇ ହିସାବରେ ତୁମେ ଲସାଗୁ ନିର୍ଣ୍ଣୟ କରିବ। ଦୁଇଟାରେ ବା ଆସୁଛି ମାନେ କମନ୍, ତାକୁ ନେବ, କିନ୍ତୁ ଗସାଗୁରେ ତିନିଟା ଜାଗା ଆସୁଥିବା କଥା। ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଲ ଟପିକଟାକୁ। ଅନୁଶୀଳନୀ 3D ତୁମ ହୋମୱାର୍କ, ତୁମେ ଘରେ ତାକୁ କରିବ। ଯେଉଁଟା ନ ହେବ ତୁମେ କମେଣ୍ଟ ବକ୍ସରେ କିମ୍ବା ମେସେଜ୍ କରିକି ହ୍ୱାଟ୍ସଆପ୍ରେ ଜଣାଇବ। ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଲା, ଉପାଦେୟ ହେଲା, ତାହେଲେ ଲାଇକ୍ କର ଆଉ ସେୟାର ବି କରିବ। ଆଉ ସବସ୍କ୍ରିପସନ୍ ବି ଯେଉଁମାନେ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ପ୍ରତିଦିନ ଯେଉଁ ଭିଡ଼ିଓ ଯାଉ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଯାହା ଆମେ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ। ବୁଝିହେଉଛି? ଆଉ ତୁମ ସାଙ୍ଗସାଥି, ରିଲେଟିଭ୍ ଯେତେ ଅଛନ୍ତି, କ୍ଲାସ୍ 9, କ୍ଲାସ୍ 10, କିମ୍ବା କ୍ଲାସ୍ 8 ଯଦି କିଏ ପଢ଼ୁଛନ୍ତି, ତାହା ବି ଦେଖ, କୁହ, ତାହେଲେ ଆମେ ମଧ୍ୟ କ୍ଲାସ୍ 8ର ବି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ତ ତୁମମାନଙ୍କର ଗଣିତ ଯେକୌଣସି ଡାଉଟ୍ କିଛି ରହୁଛି, ତୁମେ ସେ ସାଙ୍ଗସାଥିମାନଙ୍କୁ କହିବ, ରିଲେଟିଭ୍ କହିବ, ସେମାନେ ମଧ୍ୟ ଭିଡ଼ିଓକୁ ଦେଖିବେ ଆଉ ପଢ଼ିବେ। ତାଙ୍କର ଭାଇ ଭଉଣୀ ଯଦି କିଏ ଅଛନ୍ତି, 8 କ୍ଲାସ୍ରେ ମଧ୍ୟ ପଢ଼ୁଛନ୍ତି, ଯେକୌଣସି କ୍ଲାସ୍ର ସେମାନେ କହିବେ, ସେଇଟା କରାଯିବ। କିନ୍ତୁ ବେସିକାଲି 9 ଆଉ 10କୁ ଫୋକସ୍ କରାଯାଉଛି, କାହିଁକିନା ସେମାନେ ମେଟ୍ରିକ୍ ପରୀକ୍ଷା ଦେବେ। ଆଉ 8 କ୍ଲାସ୍ରେ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ପିଲା ଆଗଭର ହେଲେ କିମ୍ବା କୌଣସି ପାଠ ପଢ଼ିବା ପାଇଁ ସେମାନେ ଇଚ୍ଛୁକ କରିବା ପାଇଁ, ତାହେଲେ ସେମାନେ କୋଶ୍ଚିନ୍ କଲେ କିମ୍ବା କମେଣ୍ଟ କଲେ ଆମକୁ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ତ ଆଶା କରେ ତୁମେମାନେ ସେଇ ହିସାବରେ ପଢ଼ିବ ଆଉ କମେଣ୍ଟ କରିକି ଜଣେଇବ ଯେଉଁଟା ନହେଲା, ଡାଉଟ୍ ରହିଲା। Thank you.